ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି, ଏ ଭିଡ଼ିଓଟିକୁ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁମାନେ ଟ୍ରାକ୍ଟର ବିଜନେସ୍ କରୁଛନ୍ତି କିମ୍ବା ଯେଉଁମାନେ ଟ୍ରାକ୍ଟର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖିବା ନିହାତି ଜରୁରୀ, କାରଣ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମାର୍କେଟରେ ବର୍ତ୍ତମାନ ତେଲ ରେଟ୍ କୋଭଳି ହିସାବରେ ବଢ଼ି ଚାଲୁଛି। ଏହା ସହିତ ମେଣ୍ଟେନାନ୍ସ ମଧ୍ୟ ବହୁତ ଜୋର ବଢ଼ୁଛି, ଯାହାଦ୍ୱାରା କି ଚାଷୀମାନେ ପ୍ରଭାବିତ ହେଉଛନ୍ତି। ଏହା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ଓନ୍ଲି ଟ୍ରାକ୍ଟର ବିଜନେସ୍, ଆମେ ଆଜି ଯେହେତୁ ଟ୍ରାକ୍ଟର କମ୍ପାରିଜନ୍ କରିବା, ସେଥିପାଇଁ ଯେଉଁମାନେ ଟ୍ରାକ୍ଟର ବିଜନେସ୍ କରୁଛନ୍ତି ସେମାନେ ମଧ୍ୟ ଲସ୍ ହେଉଛନ୍ତି। ତେଣୁ ଆମ ପାଖରେ ଆଜି କିଛି ଟ୍ରାକ୍ଟର ଅଛି, ଚାରୋଟି ଟ୍ରାକ୍ଟର ଆମ ପାଖରେ ଅଛି। ଏଇ ଟ୍ରାକ୍ଟର ଗୁଡ଼ିକର ଆମେ ଆଜି କମ୍ପାରିଜନ୍ କରିବା, ଦେଖିବା କେଉଁ ଟ୍ରାକ୍ଟରରେ ମାନେ ଅଧିକ ହଳ କରିପାରୁଛି, କେଉଁ ଟ୍ରାକ୍ଟର ସବୁଠାରୁ କମ୍ ତେଲ ଖାଉଛି, କେଉଁ ଟ୍ରାକ୍ଟର ସବୁଠାରୁ କମ୍ ଭାଇବ୍ରେସନ୍ ଦେଉଛି। ଏସବୁ ଚାରିଟା ଟ୍ରାକ୍ଟରର ଆମେ କମ୍ପାରିଜନ୍ କରିବା। ଏହା ଆଗରୁ ମୁଁ ଆପଣଙ୍କୁ ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ଆମ ପାଖରେ ସବୁ ଅଛି, ଏ ଟ୍ରାକ୍ଟର ଆପଣଙ୍କୁ ପରିଚୟ କରିଦେଉଛି, କ'ଣ ସବୁ ମଡେଲ ଆମ ପାଖରେ ଆଜି ଅଛି ଟ୍ରାକ୍ଟର, ଯେଉଁ ଆମେ କମ୍ପାରିଜନ୍ କରିବା। ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ଚାରୋଟି ଟ୍ରାକ୍ଟର ଅଛି, ଟ୍ରାକ୍ଟର ପ୍ରଥମେ ଆପଣଙ୍କୁ ପରିଚୟ କରିଦେଉଛି। ଯେଉଁ ଆମ ପାଖରେ ଏ ଯେଉଁ ପ୍ରଥମ ଟ୍ରାକ୍ଟରଟି ଅଛି, ଏ ସୋନାଲିକା 60 RX, ଯେଉଁଟାକି 55 ଏଚ୍ପିର। ଏହା ସହିତ ଆମ ପାଖରେ ଏ ଯେଉଁ ସେକେଣ୍ଡ ଟ୍ରାକ୍ଟରଟି ଅଛି, ଏ ହେଉଛି କୁବୋଟା କମ୍ପାନୀର କୁବୋଟା MU 5502। ଏହା ସହିତ ଆମ ପାଖରେ ଆଉ ଗୋଟେ ଟ୍ରାକ୍ଟର ଅଛି। ଏ ଟ୍ରାକ୍ଟରଟି ହେଉଛି ଜନ୍ ଡିୟର ଟ୍ରାକ୍ଟର, ଯାହାକି ହେଉଛି 5310 ମଡେଲ ଏବଂ 55 ଏଚ୍ପିର ଇଏ ମଧ୍ୟ ଟ୍ରାକ୍ଟର ଅଛି। ଏହା ସହିତ ଆମ ପାଖରେ ଏ ଯେଉଁ ଲାଷ୍ଟ ଟ୍ରାକ୍ଟରଟି ଅଛି, ଇଏ ହେଉଛି ନ୍ୟୁ ହଲାଣ୍ଡର 3630 ଟ୍ରାକ୍ଟରଟି ଏବଂ ଇଏ ମଧ୍ୟ 55 ଏଚ୍ପି। ଏ ସମସ୍ତ ଟ୍ରାକ୍ଟରର ଆମେ ଆଜି ବର୍ତ୍ତମାନ ଏହାର ହଳ କରିବା, ଦେଖିବା କେଉଁ ଟ୍ରାକ୍ଟର ସବୁଠାରୁ ଅଧିକ ହଳ କରିପାରୁଛି କମ୍ ସମୟ ଭିତରେ। ଏହା ସହିତ କେଉଁ ଟ୍ରାକ୍ଟର କମ୍ ତେଲ, ସବୁଠାରୁ କମ୍ ତେଲ ଯେଉଁଟା ଖାଇବ, ସେ ଗାଡ଼ିଟି ମାନେ ଚାଷୀ ଭାଇମାନଙ୍କ ପାଇଁ ବେଷ୍ଟ ହେବ। କାରଣ ଆପଣ ଦେଖୁଥିବେ ତେଲ ରେଟ୍ କେଉଁଭଳି ବଢ଼ି ଚାଲିଛି। ସମସ୍ତ ଗାଡ଼ିର ଆମେ ଆଜି କମ୍ପାରିଜନ୍ କରିବା, ଦେଖିବା। ଏହା ସହିତ ଚାଷୀ ଭାଇଙ୍କ ସହିତ କଥା ହେବା, ଯେଉଁମାନେ ଏହାକୁ ଚଲେଇବେ ସେମାନେ ତାଙ୍କ ସହିତ କଥା ହେବା, କେଉଁ ଗାଡ଼ି ତାଙ୍କୁ ବେଷ୍ଟ ଲାଗିଲା। ଟ୍ରାକ୍ଟର ବର୍ତ୍ତମାନ ଆମେ ହଳ କରିବା। ହଳ କରିସାରିଲା ପରେ ଆମେ ଦେଖିବା ଡ୍ରାଇଭର, ଏହା ସହିତ କି ଚାଷୀ ଭାଇଙ୍କର ଫିଡ଼ବ୍ୟାକ୍ ନେବା, ସେମାନଙ୍କୁ କେଉଁ ଟ୍ରାକ୍ଟରଟି ଭଲ ଲାଗିଲା ସେମାନେ ଆପଣଙ୍କୁ କହିବେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଟ୍ରାକ୍ଟର ବର୍ତ୍ତମାନ ଆମେ ହଳ କରିବା। ହଳ କରିକି ଦେଖିବା କେଉଁ ଟ୍ରାକ୍ଟରଟି ବର୍ତ୍ତମାନ ଭଲ ହଳ କରୁଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାରିଟା ଗାଡ଼ିର ଆମେ କ୍ଷେତ ଫିଲ୍ଡ ହଳ କଲେ। ହଳ କଲା ପରେ ଆମର ଯାହା ବର୍ତ୍ତମାନ ରେଜଲ୍ଟ ଆସିଲେ, ମୁଁ ଆପଣଙ୍କୁ ଜଣାଇବି। ଇଏ ହେଉଛି ଆମ ପାଖରେ ଯେଉଁଟା ଥିଲା ସୋନାଲିକା 60 RX ମଡ଼େଲଟା ଯେଉଁଟା ଥିଲା 55 HPର, ଏହା ଆମର ହଳ କଲା। ଇଏ ଘଣ୍ଟାକୁ 1.28 ଏକର ହଳ କରିପାରିଲା। ଏହା ସହିତ ଏ ଘଣ୍ଟାକୁ ତେଲ ଖାଇଲା 3.6, 3 ଲିଟର 600 ତେଲ ଖାଇଲା। ଏହା ସହିତ ଆମ ପାଖରେ ଯେଉଁ ସେକେଣ୍ଡ ଥିଲା କୁବୋଟାର, 1.5 ଏକର ଆମର ଏ ହଳ କରିପାରିଲା। ଏହା ସହିତ ଆମର ଯେଉଁ ତେଲ ଖାଇଲା 2 ଲିଟର 400 ଇଏ ଆମର ତେଲ ଖାଇଲା। ଆମ ପାଖରେ ଏ ଯେଉଁ ଜଏନ୍ ଡିଅର୍ ମଡ଼େଲଟି ଥିଲା, ଜଏନ୍ ଡିଅର୍ ମଡ଼େଲରେ ଆମେ ହଳ କଲେ। ଇଏ ଆମର 1.2 ଏକର ହଳ କରିପାରିଲା ଘଣ୍ଟାକୁ। ଏହା ସହିତ ଆମର ଯେଉଁ ତେଲ ଖାଇଲା 3 ଲିଟର 200, ଇଏ ମଧ୍ୟ ତେଲ ଖାଇଲା। ଏହା ସହିତ ଆମ ପାଖରେ ଏ ଯେଉଁ ମଡ଼େଲଟା ଥିଲା, ନ୍ୟୁ ହଲାଣ୍ଡର ମଡ଼େଲ ଥିଲା, ଇଏ ଆମର ନ୍ୟୁ ହଲାଣ୍ଡଟି ହଳ କରିପାରିଲା, 1.28 ଏକର ହଳ କରିପାରିଲା ଘଣ୍ଟାକୁ। ଏହା ସହିତ ଆମର ଏ ତେଲ ଖାଇଲା 3.6, 3 ଲିଟର 600 ଇଏ ତେଲ ଖାଇଲା। ଆମେ ଦେଖିଲେ ବର୍ତ୍ତମାନ ସବୁ ଗାଡ଼ିର କେତେ ମାଇଲେଜ ଦେଖେଇଲା, ଏହା ସହିତ କେତେ ଫିଲ୍ଡ କଭରେଜ କଲା ଆମେ ଦେଖିଲେ। ବର୍ତ୍ତମାନ ଆମେ ଡ୍ରାଇଭର, ଏହା ସହିତ ଯେଉଁ ଚାଷୀ ଭାଇମାନେ ଥିଲେ, ତାଙ୍କ ସହିତ ମଧ୍ୟ କିଛି କଥା ହେବା। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଚାରିଟା ଗାଡ଼ିର ଫିଲ୍ଡ ଟେଷ୍ଟ ସରିଗଲା। ଯେଉଁ ଭାଇ ଆମର ଗାଡ଼ି ଚଲାଉଥିଲେ, ଚାରିଟା ଯାକ ଗାଡ଼ି ସେ ଚଲେଇଲେ, ତାଙ୍କ ଅନୁଭୂତିଟା କ'ଣ ଅଛି, ସେ ଗାଡ଼ି ଚଲେଇବାର କ'ଣ ତାଙ୍କର ଅନୁଭୂତି ମିଳିଲା, ସେ ଆପଣଙ୍କ ସହିତ ସେୟାର କରିବେ। ଭାଇ, ପ୍ରଥମେ ତ ନମସ୍କାର ଏବଂ ଆପଣଙ୍କର ନାଁ ଟିକେ ଦିଅନ୍ତୁ।
ଅମିତ କୁମାର ଦାସ।
ତେବେ ଆପଣଙ୍କ ଯେଉଁ ଚାରିଟା ଗାଡ଼ି ଆଜି ଚଲେଇଲେ, ତ ଆପଣଙ୍କୁ କେଉଁ ଗାଡ଼ିଟି ସବୁଠାରୁ ଭଲ ଲାଗିଲା?
ଆଜ୍ଞା, ମୁଁ 7 ବର୍ଷ ଗାଡ଼ି ଚଲାଉଛି। ମୋତେ ସବୁଠୁ ଭଲ ଲାଗିଲା କୁବୋଟା।
କୁବୋଟା ଗାଡ଼ି?
ହଁ ସାର୍।
ଭାଇବ୍ରେସନ୍ ଆପଣ ଯେଉଁ ଚେକ୍ କଲେ, ସବୁ ଗାଡ଼ି ତ ଆପଣ ଚଲେଇଲେ, ଭାଇବ୍ରେସନ୍ କେଉଁଟା ଆପଣ ସବୁଠାରୁ ଭଲ ଲାଗିଲା?
ସବୁଠୁ କମ୍ ଅଛି କୁବୋଟା।
ସବୁଠାରୁ ଭାଇବ୍ରେସନ୍ କମ୍ ଅଛି।
ହଁ।
ତା ସହିତ ଆପଣ ତେଲ ମଧ୍ୟ ଦେଖିଲେ, ହଳ ମଧ୍ୟ ଦେଖିଲେ, ଆପଣ କେଉଁଟା ଅଧିକ ହଳ କରିପାରିଲା?
କୁବୋଟା ବର୍ତ୍ତମାନ ଫିଲ୍ଡ ବଢ଼ିଆ ରଖୁଛି, ତାପରେ ତେଲ ବି କମ୍ ଖାଉଛି, ତାପରେ ଡ୍ରାଇଭର ବି କିଛି ମେହନତ ନାହିଁ, ପୁରା ବଢ଼ିଆ ଅଛି।
ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି ଦିନ ଭରି ଆଜି ଆମ ପାଖରେ ଉପସ୍ଥିତ ଥିଲେ। ତାଙ୍କ ଅନୁଭୂତି ଟିକେ ପଚାରିକି ବୁଝିବା। ଚାରିଟା ଯାକ ଗାଡ଼ିର ହଳ ଦେଖିଲେ, ମାଇଲେଜ ଦେଖିଲେ, ସବୁକିଛି ଭାଇ ଦେଖିଲେ, ତାଙ୍କ ଅନୁଭୂତିରେ ମଧ୍ୟ ଟିକେ ପଚାରିକି ବୁଝିବା ଭାଇଙ୍କ ପାଖରୁ। ଭାଇ, ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ରମେଶ ଦାସ।
ଆପଣ ଆଜି ଦିନ ଭରି ଆମ ପାଖରେ ଉପସ୍ଥିତ ଥିଲେ।
ହଁ ସାର୍।
ତ ଆପଣ ଚାରିଟା ଗାଡ଼ିର ଦେଖିଲେ ସବୁକିଛି, ତ ଆପଣଙ୍କୁ କେଉଁ ଗାଡ଼ିଟି ଭଲ ଲାଗିଲା, ପସନ୍ଦ ଲାଗିଲା ଆପଣଙ୍କୁ?
ଆଜ୍ଞା, ମୋତେ କୁବୋଟା ଗାଡ଼ିଟା ଭଲ ଲାଗିଲା, କାହିଁକିନା କୁବୋଟା ଗାଡ଼ିଟା ମୋତେ ଚଲାଇବାକୁ ବି ଭଲ ଲାଗିଲା। ମୁଁ ନିଜେ ଆଗରେ ମୋର ସୋନାଲିକା ଗାଡ଼ି ଅଛି। ସୋନାଲିକା ଗାଡ଼ି ଅପେକ୍ଷା ମୁଁ କୁବୋଟାଟା ଚଲେଇ ନିଜେ ଡ୍ରାଇଭ୍ କରି ବି ଦେଖିଲି, ଚଲାଇବା ପାଇଁ କମ୍ଫର୍ଟେବଲ୍ ଅଛି ଆଉ ମାଇଲେଜ୍ ବି ବହୁତ କମ୍ ତେଲ ପିଉଛି।
ଭାଇବ୍ରେସନ୍ ଦେଖିଲେ କେମିତି କ'ଣ ଅଛି?
ଭାଇବ୍ରେସନ୍ ତ ଟୋଟାଲି ନାହିଁ ଆଜ୍ଞା, ଅଲଗା ଗାଡ଼ିଠୁ ପୁରା ବହୁତ ଭଲ।
ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ଏଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି। ତାଙ୍କ ସହିତ କଥା ହେବା। ସେ ଏଠି ଯାହା ଦେଖିଲେ, ଆପଣଙ୍କ ସହିତ ତାଙ୍କ ଅନୁଭୂତିଟି ସେୟାର କରିବେ ଏବଂ ତାଙ୍କ ପରିଚୟ ନେବା, ତାଙ୍କ ସହିତ ଡିଟେଲ୍ସ କଥା ହେବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା ପ୍ରଥମେ।
ଆଜ୍ଞା ନମସ୍କାର, ମୋ ନାଁ ସନାତନ ସାହୁ। ମୁଁ 5 ବର୍ଷ ହେଲା ଆଜ୍ଞା ଟ୍ରାକ୍ଟର ଚଲାଉଛି। ସବୁ ପ୍ରକାର ଟ୍ରାକ୍ଟର ଚଲେଇଛି, କିନ୍ତୁ କୁବୋଟା ଟ୍ରାକ୍ଟର ସବୁଠାରୁ ମୋତେ ଭଲ ଲାଗେ ଚଲାଇବା ପାଇଁ, କାରଣ ତା ଦେହରେ ତେଲ କମ୍ ଆଉ ହଳ ବି ଅଧିକ କରୁଛି ଆଉ ମେଣ୍ଟେନାନ୍ସ ବି ବିଶେଷ ନାହିଁ। ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ଭାଇବ୍ରେସନ୍ ଜମା ନାହିଁ।
ତେବେ ଆପଣ ସବୁ ଗାଡ଼ିର ପରଫର୍ମାନ୍ସ ଦେଖିଲା ପରେ ଆପଣ ଓଡ଼ିଶାର ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ କହିବା ପାଇଁ ଚାହିଁବେ, କେଉଁ ଗାଡ଼ିଟା ସେମାନଙ୍କ ପାଇଁ ସବୁଠାରୁ ଭଲ ହେବ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ଦିନମାନ ଏଠି ଥିଲି, ସବୁ ଗାଡ଼ିର ହଳ ଦେଖିଲି, କୁବୋଟା ଗାଡ଼ି ମୋତେ ଭଲ ଲାଗିଲା। ଓଡ଼ିଶାର ଚାଷୀ ଭାଇମାନେ ଗାଡ଼ି କିଣିବା ଆଗରୁ ଭାବି ଚିନ୍ତିକି ଗାଡ଼ି କିଣନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଚାରୋଟି ଯାକ ଟ୍ରାକ୍ଟରର କମ୍ପାରିଜନ୍ ଦେଖିଲେ, ପରଫର୍ମାନ୍ସ ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।